ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଅମ୍ଳ ଓ କ୍ଷାରକ ମଧ୍ୟରେ ଯେଉଁ ପ୍ରତିକ୍ରିୟା ହୁଏ, ଯାହାକୁ ପ୍ରଶମନୀକରଣ ପ୍ରତିକ୍ରିୟା କହନ୍ତି, ସେ ବିଷୟରେ ଆମର ଡିସ୍କସନ୍ ସରିଯାଇଛି। ତ ଏଇଟା ହେଉଛି ଏହାର ପାର୍ଟ 2, ମାନେ ଏଇ ଭିଡ଼ିଓରେ ମୁଁ ତୁମ ପାଇଁ କାମ ବା ପରୀକ୍ଷଣ 2.6 ବର୍ଣ୍ଣନା କରିବି, ଯେଉଁଟାକି ଅମ୍ଳ ଓ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟାର ପରୀକ୍ଷଣ। ତ ଆମେ ଅଲରେଡ଼ି ଜାଣିଛନ୍ତି, ଅମ୍ଳ ଓ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେଲେ ଲବଣ ଏବଂ ଜଳ ସୃଷ୍ଟି ହୁଏ, ଲବଣ ଓ ଜଳ ସୃଷ୍ଟି ହୁଏ। ଆଉ ତାର ଯେଉଁ ଫର୍ମାଟଟା ମୁଁ କହିଥିଲି, ମେକାନିଜିମଟା କେମିତି ନା HX MOH, HX ଅମ୍ଳ, MOH କ୍ଷାରକ, ଆଉ MX ଲବଣ, ମାନେ ଯେଉଁ MOHର M ଆଉ HXର X, ଏଟା ନେଗେଟିଭ୍ ଆୟନ, ଏଟା ୟାର ପଜିଟିଭ୍ ଆୟନ। ତ ଏଇ ଦୁଇଟା ମିଶିଲେ ଲବଣ MX ସୃଷ୍ଟି ହୁଏ। ଏଇ ମେକାନିଜିମ୍ ଉପରେ ଡିସ୍କସନ୍ ସରିଯାଇଛି। ତ ବର୍ତ୍ତମାନ ଦେଖ, ଯେଉଁ ତୁମ ପାଇଁ କାମ ବା ପରୀକ୍ଷଣକୁ ଏଇ ଫର୍ମାଟ୍ରେ ଲେଖାଯାଏ, ମୁଁ ଆଗରୁ କହିଛି, ଏବଂ ଏଇ ଫର୍ମାଟ୍ରେ ଲେଖିଲେ ପୁରା ଫୁଲ୍ ମାର୍କ ହିଁ ପାଇବ। ଠିକ୍ ଅଛି, ସେଇ ଫର୍ମାଟ୍ରେ ଲେଖିବା। ଫାଷ୍ଟ ଆବଶ୍ୟକ ଉପକରଣ। ଦେଖ, ଆବଶ୍ୟକ ଉପକରଣ ଏବଂ ରାସାୟନିକ ପଦାର୍ଥ, ଆବଶ୍ୟକ ଉପକରଣ ଏବଂ ରାସାୟନିକ ପଦାର୍ଥ, ମୋର ଏ ହେଡ଼ିଂଟା ଥାଏ, ମୁଁ ଏଇଟା ଲେଖିନଥିଲି। ରାସାୟନିକ ପଦାର୍ଥ। ଦେଖ, ଆବଶ୍ୟକ ଉପକରଣ କ'ଣ ନା ଏକ ପରୀକ୍ଷା ନଳୀ, ଏକ ଡ୍ରପର, ଦୁଇଟା ହେଲା ଆବଶ୍ୟକ ଉପକରଣ। ଏବେ ରାସାୟନିକ ପଦାର୍ଥ ଭିତରେ ଆସିବ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯାହାର ସଂକେତ HCl, ଆଉ ଲଘୁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଯାହାର ସଂକେତ NaOH, ଠିକ୍ ଅଛି, ଆଉ ଫେନୋଲଫଥାଲିନ୍, ଏଟା ହେଉଛି ଏକ ଅମ୍ଳକ୍ଷାରକ ସୂଚକ, ଅମ୍ଳକ୍ଷାରକ ସୂଚକ। ଠିକ୍ ଅଛି। ଦେଖ, ଏଇ ଯେଉଁ ତିନିଟା ରାସାୟନିକ ପଦାର୍ଥ, ତା ବିଷୟରେ ମୁଁ ଟିକେ କହିଦେଉଛି। HCl ଇଏ ତ ଅମ୍ଳ, NaOH ଇଏ ତ କ୍ଷାରକ, ଠିକ୍ ଅଛି। ଆଉ HCl ର କଲର୍ କିଛି ନାହିଁ, ମାନେ ଇଏ ବର୍ଣ୍ଣହୀନ। NaOH ଦ୍ରବଣର ବି ବର୍ଣ୍ଣହୀନ, ଏସବୁ ଦ୍ରବଣ ରୂପରେ ନିଆଯାଇଥିବ। ଆଉ ଫେନୋଲଫଥାଲିନ୍ ଯେଉଁ ଅମ୍ଳକ୍ଷାରକ ସୂଚକ, ସିଏ ବି ବର୍ଣ୍ଣହୀନ, ଠିକ୍ ଅଛି। କିନ୍ତୁ ଏମାନଙ୍କ ଭିତରେ ରିଲେସନଟା କ'ଣ ମୁଁ କହିଦେଉଛି। ଦେଖ, ଏଇ ଯେଉଁ ଫେନୋଲଫଥାଲିନ୍ ଯେଉଁ ସୂଚକଟା ରହିଛି ବର୍ଣ୍ଣହୀନ, ସେ ଅମ୍ଳ ସଂସ୍ପର୍ଶରେ ଆସିଲେ ତାର କୌଣସି ବର୍ଣ୍ଣରେ ପରିବର୍ତ୍ତନ ଆସେ ନାହିଁ, ଅର୍ଥାତ୍ ସେମିତି ବର୍ଣ୍ଣହୀନ ହିଁ ଥାଏ। କିନ୍ତୁ ଫେନୋଲଫଥାଲିନ୍ ଯଦି କ୍ଷାରକ ସଂସ୍ପର୍ଶରେ ଆସେ, ତାହେଲେ ତାର ବର୍ଣ୍ଣ ଗୋଲାପୀ ହେଇଯାଏ। ୟାକୁ ଟିକେ ମନେ ରଖ। ଫେନୋଲଫଥାଲିନ୍ ଅମ୍ଳ ସଂସ୍ପର୍ଶରେ ଆସିଲେ ବା ଅମ୍ଳ ସହିତ ମିଶାଇଲେ କୌଣସି ବର୍ଣ୍ଣରେ ପରିବର୍ତ୍ତନ ଘଟେ ନାହିଁ, ସେମିତି ବର୍ଣ୍ଣହୀନ ଥାଏ। ଏବଂ ଫେନୋଲଫଥାଲିନ୍କୁ ଯଦି କ୍ଷାରକ ସହିତ ମିଶାଯାଉଛି, ତାହେଲେ ତାହା ଗୋଲାପୀ ବର୍ଣ୍ଣ ଧାରଣ କରେ। ଠିକ୍ ଅଛି, ଏତିକି ଜାଣିଗଲେ। ଏବେ ଦେଖ ପରୀକ୍ଷା ପ୍ରଣାଳୀ। ଫାଷ୍ଟ କ'ଣ କରିବା ନା ଏକ ପରୀକ୍ଷା ନଳୀରେ 2 ml, 2 millilitre ଲଘୁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ନେଲୁ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣ, ଓ ସେଥିରେ 2 ବୁନ୍ଦା ଫେନୋଲଫଥାଲିନ୍ ଦ୍ରବଣ ମିଶାଇ ମିଶ୍ରଣର ବର୍ଣ୍ଣ ପର୍ଯ୍ୟବେକ୍ଷଣ କଲୁ। ଦେଖ, ପର୍ଯ୍ୟବେକ୍ଷଣ ତ ମୁଁ ଡିଟେଲ୍ସ କହିବି, ବଟ୍ ଏଇଠି ବି କହିଦେଉଛି। ଦେଖ, ଏ ଯେଉଁ NaOH ଦ୍ରବଣ ନିଆଗଲା, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ସେ ତ ବର୍ଣ୍ଣହୀନ, ସେଥିରେ 2 ବୁନ୍ଦା ଫେନୋଲଫଥାଲିନ୍ ମିଶାଗଲା, ସେ ବି ବର୍ଣ୍ଣହୀନ। କିନ୍ତୁ ମିଶିଯିବା ପରେ ଯେଉଁ ମିଶ୍ରଣ ସୃଷ୍ଟି ହେବ, ସେ ମିଶ୍ରଣ ଗୋଲାପୀ ବର୍ଣ୍ଣ ଧାରଣ କରିବ। ଯେଉଁ ବର୍ଣ୍ଣ ପର୍ଯ୍ୟବେକ୍ଷଣ କରୁ, ସେଟା ଗୋଲାପୀ ବର୍ଣ୍ଣ ଧାରଣ କରିବ। ଏଠି କିଛି ଲେଖିବା ଦରକାର ନାହିଁ, ଏଠି ପ୍ରୋସେସଟା ଖାଲି ରହିବ, ପର୍ଯ୍ୟବେକ୍ଷଣରେ କହିବା ଏବଂ ସିଦ୍ଧାନ୍ତରେ ଲେଖିବା। ଠିକ୍ ଅଛି। ତାପରେ ଦେଖ, ଉକ୍ତ ଦ୍ରବଣରେ ଲଘୁ HCl ବୁନ୍ଦା ବୁନ୍ଦା କରି ମିଶାଇଲୁ। ଦେଖ କ'ଣ ସିଷ୍ଟମ୍ ରହୁଛି ଯେ ପ୍ରଥମେ NaOH ଦ୍ରବଣରେ ଫେନୋଲଫଥାଲିନ୍ ମିଶାଇ ଦେଲେ ଗୋଲାପୀ ବର୍ଣ୍ଣ ହେଇଗଲା। ଏବେ ସେଇ ଗୋଲାପୀ ବର୍ଣ୍ଣର ଯେଉଁ ମିଶ୍ରଣ ପାଇଲେ, ସେଥିରେ HCl ମାନେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ବୁନ୍ଦା ବୁନ୍ଦା କରି ପକାଇବୁ। ଦେଖ, ବୁନ୍ଦା ବୁନ୍ଦା କରି ପକାଇବା ସମୟରେ ସେ ମିଶ୍ରଣର ବର୍ଣ୍ଣର ପରିବର୍ତ୍ତନକୁ ଆମେ ପର୍ଯ୍ୟବେକ୍ଷଣ କରିବା। ତ ଲେଖିଦେଇଛି, ଏବଂ ମିଶ୍ରଣର ବର୍ଣ୍ଣର ପରିବର୍ତ୍ତନ, ବର୍ଣ୍ଣରେ ପରିବର୍ତ୍ତନ ପର୍ଯ୍ୟବେକ୍ଷଣ କଲୁ। ଦେଖ, ବର୍ଣ୍ଣର ପରିବର୍ତ୍ତନ କ'ଣ ହେବ ନା ଯେଉଁ ଗୋଲାପୀ ହେଇଯାଇଥିବ, NaOH ଆଉ ଫେନୋଲଫଥାଲିନ୍ ମିଶିକି ଗୋଲାପୀ ବର୍ଣ୍ଣ ହେଇଯାଇଥିବ, ସେଥିରେ ବୁନ୍ଦା ବୁନ୍ଦା ଯେତେବେଳେ HCl ପକାଇବା, ଗୋଲାପୀ ବର୍ଣ୍ଣଟା କ'ଣ ହେବ ନା ଧୀରେ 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 ଫେଡେଡ଼ ହେବ, ମାନେ ଗୋଲାପୀ ବର୍ଣ୍ଣ ଧୀରେ ଧୀରେ ଉଭେଇଯିବ, କମିଯିବ, କମି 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 ଫାଇନାଲି ପୁଣି ଯେମିତି ବର୍ଣ୍ଣହୀନ ଥିଲା ସେମିତି ବର୍ଣ୍ଣହୀନ ହେଇଯିବ। କାହିଁକି ହେଇଯିବ ମୁଁ କହିଦେଉଛି। ଦେଖ, କ୍ଷାରକର ପ୍ରଭାବରେ ଫେନୋଲଫଥାଲିନ୍ ଗୋଲାପୀ ବର୍ଣ୍ଣ ଧାରଣ କରିଥିଲା। କ୍ଷାରକର ପ୍ରଭାବକୁ ଅମ୍ଳ ପ୍ରତିହତ କରେ ବା ନିଷ୍ଫଳ କରେ, ଆମେ ଆଗରୁ ଜାଣିଛନ୍ତି। ତ ଯେତେବେଳେ କ୍ଷାରକ ରହିଛି, ସେଥିରେ NaOH solution ରହିଛି, ସେଇଥିପାଇଁ ତାହା ଗୋଲାପୀ ବର୍ଣ୍ଣ ହେଇଯାଇଛି ଫେନୋଲଫଥାଲିନ୍ଟା। ସେଥିରେ ବୁନ୍ଦା ବୁନ୍ଦା କରି ଯେତେବେଳେ HCl ପକାଯାଉଛି, HClଟା ଅମ୍ଳ, ତ NaOH ମାନେ କ୍ଷାରକର ଧର୍ମକୁ ସେ କ'ଣ କରିବ ନା ନ୍ୟୁଲିଫାଏ କରିବ, ମାନେ ନିଷ୍ଫଳ କରିବ, ପ୍ରତିହତ କରିଚାଲିବ। ଟିକେ ଟିକେ ପକେଇ ପକେଇ ଚାଲିଲେ ଉପଯୁକ୍ତ ପରିମାଣର HCl ପଡ଼ିଯିବା ପରେ ସମସ୍ତ NaOHର ସମସ୍ତ ଧର୍ମକୁ ଯେତେବେଳେ ସେ ନିଷ୍ଫଳ କରିଦେବ, ସେତେବେଳେ NaOHର ଧର୍ମ ରହିବନି ଆଉ ଅମ୍ଳର ଧର୍ମ ବି ରହିବ ନାହିଁ। କାହିଁକିନା ଅମ୍ଳ ଯେତେବେଳେ NaOH ମାନେ କ୍ଷାରକର ଧର୍ମକୁ ପ୍ରତିହତ କରୁଥିବ, କ୍ଷାରକ ମଧ୍ୟ ଅମ୍ଳର ଧର୍ମକୁ ପ୍ରତିହତ ବା ନିଷ୍ଫଳ କରୁଥିବ। ପରସ୍ପର ପରସ୍ପରର ଗୁଣକୁ ପ୍ରତିହତ କରନ୍ତି ବା ନିଷ୍ଫଳ କରନ୍ତି। ତ ସେମିତି କ'ଣ ହେଇଯିବ ନା NaOHର ଧର୍ମ ଯେତେବେଳେ ନିଷ୍ଫଳ ହେଇଯିବ, ମାନେ ପ୍ରତିହତ ହେଇଯିବ, ସେତେବେଳେ ଗୋଲାପୀ ବର୍ଣ୍ଣ ଆଉ ରହିବ ନାହିଁ। କ'ଣ ହେଇଯିବ ନା ତାହା ପୁଣି ବର୍ଣ୍ଣହୀନ ଯେମିତି ଥିଲା ସେମିତି ହେଇଯିବ। ତାପରେ ଉକ୍ତ ମିଶ୍ରଣରେ କିଛି ବୁନ୍ଦା ଲଘୁ NaOH ପୁଣି ମିଶାଇବା, ମାନେ ପୁଣି ଲଘୁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ମିଶାଇଲେ ମିଶ୍ରଣ ବର୍ଣ୍ଣ ପର୍ଯ୍ୟବେକ୍ଷଣ କଲୁ। ପୁଣି NaOH ମିଶାଇ ଦେଲେ କ'ଣ ହେବ ନା ଫେନୋଲଫଥାଲିନ୍ ତ ସେଥିରେ ରହିଛି, ତ ପୁଣି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବା କ୍ଷାରକ ମିଶାଇ ଦେଲେ ତାହା ପୁଣି ଗୋଲାପୀ ବର୍ଣ୍ଣ ହେଇଯିବ। ଦେଖ, ଏବେ ଦେଖିବା ପର୍ଯ୍ୟବେକ୍ଷଣ। ଦେଖ, ଲଘୁ NaOH ଦ୍ରବଣ ଓ ଫେନୋଲଫଥାଲିନ୍ ଦ୍ରବଣ ଦ୍ୱୟର ମିଶ୍ରଣର ବର୍ଣ୍ଣ ଗୋଲାପୀ ହେଲା। କାହିଁକି ନା ମୁଁ ଆଗରୁ କହିଛି ଯେ କ୍ଷାରକ ଫେନୋଲଫଥାଲିନ୍ଟା ବର୍ଣ୍ଣହୀନ ମୂଳରୁ ଥାଏ, କ୍ଷାରକ ସେ ବର୍ଣ୍ଣହୀନ ଫେନୋଲଫଥାଲିନ୍କୁ ଗୋଲାପୀ ବର୍ଣ୍ଣ କରିଦିଏ। ତା ମାନେ ବର୍ତ୍ତମାନ ଏଠି ଫେନୋଲଫଥାଲିନ୍ ରେ ଯଦି ମିଶିଗଲା ଲଘୁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ତାହେଲେ ଇଏ ହେଇଯିବ କ'ଣ ନା ଗୋଲାପୀ ବର୍ଣ୍ଣ, ଗୋଲାପୀ ବର୍ଣ୍ଣ ଧାରଣ କରିବ। ଠିକ୍ ଅଛି। ବର୍ତ୍ତମାନ ଏ ଯେଉଁ ଗୋଲାପୀ ମିଶ୍ରଣ ପାଇଲେ, ଗୋଲାପୀ ମିଶ୍ରଣ ପାଇଲେ, ସେ ଗୋଲାପୀ ମିଶ୍ରଣରେ କ'ଣ ହେବ ନା ଗୋଲାପୀ ବର୍ଣ୍ଣର ମିଶ୍ରଣରେ ଲଘୁ HClକୁ ବୁନ୍ଦା ବୁନ୍ଦା କରିକି ପକାଇଲେ କ'ଣ ହେବ ନା ଗୋଲାପୀ ବର୍ଣ୍ଣର ତୀବ୍ରତା ଧୀରେ ଧୀରେ ହ୍ରାସ ଘଟି ପରିଶେଷରେ ତାହା ବର୍ଣ୍ଣହୀନ ହେଇଯିବ। ତାମାନେ ଏଇ ଯେଉଁ ଗୋଲାପୀ ବର୍ଣ୍ଣର ମିଶ୍ରଣ ପାଇଲେ, ସେ ଗୋଲାପୀ ବର୍ଣ୍ଣର ମିଶ୍ରଣରେ ଦେଖ ମୁଁ ଏଇଠିକି ନେଇ ଆସୁଛି, ଏଇ ଯେଉଁ ଗୋଲାପୀ ବର୍ଣ୍ଣର ମିଶ୍ରଣ ଯେଉଁ ପାଇଲେ, ଗୋଲାପୀ ମିଶ୍ରଣ, ସେଥିରେ ଯେତେବେଳେ ପୁଣି ଲଘୁ HCl ପକାଇଲେ, ପୁଣି ନୁହେଁ, ଏଇଟା ପ୍ରଥମ କରିକି HCl ପକାଉଛି, ଆଗରୁ HCl ନିଆଯାଇନଥିଲା। ସେ ଗୋଲାପୀ ମିଶ୍ରଣଟା କ'ଣ ନା ଫେନୋଲଫଥାଲିନ୍ ଏବଂ ଲଘୁ NaOHର ମିଶ୍ରଣ। ସେଥିରେ HCl ପକାଇଲେ ଯେଉଁ NaOH ଅଛି, NaOHର ଗୁଣକୁ HCl କ'ଣ କରିବ ନା ନିଷ୍ଫଳ କରିଦେବ, ପ୍ରତିହତ କରିଦେବ, ନଷ୍ଟ କରିଦେବ। ହେଲେ ଆଉ NaOH କିମ୍ବା HCl କାହାରି ଗୁଣ ରହିବନି। HCl ତ ଫେନୋଲଫଥାଲିନ୍ର ଦ୍ରବଣର ବର୍ଣ୍ଣକୁ ପରିବର୍ତ୍ତନ କରେନି, ବଟ୍ NaOHଟା ଗୋଲାପୀ କରିଦିଏ। NaOHର ଗୁଣକୁ ଯେତେବେଳେ ନିଷ୍ଫଳ କରିଦେବ HCl, ତା ସେତେବେଳେ କ'ଣ ହେଇଯିବ ନା ଆଉ କ୍ଷାରକ ଗୁଣ ରହିବ ନାହିଁ, ଅର୍ଥାତ୍ ସେଠି ଲବଣ ଜଳ ସୃଷ୍ଟି ହେଇଯିବ, ପ୍ରଶମିତ ହେଇଯିବେ ସେମାନେ, ଆଉ ଏଠି ବର୍ଣ୍ଣହୀନ ହେଇଯିବ, ବର୍ଣ୍ଣହୀନ ହେଇଯିବ। କାହିଁକିନା ଫେନୋଲଫଥାଲିନ୍ ମୂଳରୁ ବର୍ଣ୍ଣହୀନ ଥିଲା, NaOHର ପ୍ରଭାବରେ ଗୋଲାପୀ ହେଇଥିଲା। NaOHର ପ୍ରଭାବକୁ ଯେତେବେଳେ HCl ନଷ୍ଟ କରିଦେଲା, ନୋ ଡାଉଟ୍ ପୁନର୍ବାର ସେ ମିଶ୍ରଣ ବର୍ଣ୍ଣହୀନ ହେଇଯିବ। ଦେଖ ଏଇ ଯେଉଁ ବର୍ଣ୍ଣହୀନ ମିଶ୍ରଣ ହେଲା, ବର୍ତ୍ତମାନ ଇଏ ବର୍ଣ୍ଣହୀନ ମିଶ୍ରଣ ସହିତ ମାନେ ଯେଉଁ କ'ଣ ହେଲା ବର୍ଣ୍ଣହୀନ ମିଶ୍ରଣ, ବର୍ଣ୍ଣହୀନ ମିଶ୍ରଣ କେମିତି ହେଲା ମୁଁ ତ କହିଦେଲି। ବର୍ତ୍ତମାନ ଏ ବର୍ଣ୍ଣହୀନ ମିଶ୍ରଣରେ କ'ଣ କରିବ ନା କିଛି ବୁନ୍ଦା ଲଘୁ NaOH ପକାଇବ। ଦେଖ ସେଥିରେ କିଛି ବୁନ୍ଦା ଲଘୁ NaOH ମିଶାଇଲେ ମିଶ୍ରଣଟି ପୁନର୍ବାର ଗୋଲାପୀ ହେଇଯିବ। ଦେଖ ବର୍ଣ୍ଣହୀନ ମିଶ୍ରଣ, ଇଏ ଫେନୋଲଫଥାଲିନ୍ ସେଥିରେ ଅଛି, ସେଥିରେ ଯେତେବେଳେ ଲଘୁ NaOH ମିଶାଇ ଦିଆଯିବ ତାହା ପୁନର୍ବାର କ'ଣ ହେଇଯିବ ନା ଗୋଲାପୀ ହେଇଯିବ। କାହିଁକିନା କ୍ଷାରକ ବର୍ତ୍ତମାନ ଫେନୋଲଫଥାଲିନ୍ ବର୍ଣ୍ଣହୀନ ଅବସ୍ଥାରେ ଅଛି, ଏଠି ଫେନୋଲଫଥାଲିନ୍କୁ କ'ଣ କରେ ନା ଗୋଲାପୀ ବର୍ଣ୍ଣ କରିଦିଏ। ତ ଇଏ ହେଲା ପର୍ଯ୍ୟବେକ୍ଷଣ। ଦେଖ ଏବେ ଦେଖିବା ସିଦ୍ଧାନ୍ତ ଓ ରାସାୟନିକ ସମୀକରଣ, ଦୁଇଟା ପଏଣ୍ଟକୁ ଗୋଟେ ପଏଣ୍ଟରେ ମୁଁ କରିଦେଇଛି। ଦେଖ ଏଠାରେ NaOH ମାନେ କ୍ଷାରକଟେ ର ପ୍ରଭାବକୁ HCl ଯେଉଁଟାକି ଅମ୍ଳ ପ୍ରତିହତ କଲା। ଦେଖ କ୍ଷାରକର ପ୍ରଭାବକୁ HCl ଅମ୍ଳ ପ୍ରତିହତ କଲା ବୋଲି ସେ ବର୍ଣ୍ଣଟା ଯେଉଁ ଗୋଲାପୀ ଥିଲା ତାହା ଧୀରେ ଧୀରେ ତାର ତୀବ୍ରତା ହ୍ରାସ ପାଇକି ତାହା ବର୍ଣ୍ଣହୀନ ହେଲା। ତେଣୁ ଆମେ ଜାଣିଲେ ଯେ କ୍ଷାରକର ପ୍ରଭାବକୁ ଅମ୍ଳ ପ୍ରତିହତ କରେ ଏବଂ ଅମ୍ଳର ପ୍ରଭାବକୁ କ୍ଷାରକ ପ୍ରତିହତ କରେ। ଅମ୍ଳ କ୍ଷାରକ ପରସ୍ପର ପରସ୍ପରର ପ୍ରଭାବକୁ ପ୍ରତିହତ କରନ୍ତି, ସେଇଥିପାଇଁ ତ ପ୍ରଶମନୀକରଣ ପ୍ରତିକ୍ରିୟା କୁହାଯାଏ। ଦେଖ ମୁଁ ଲେଖିଛି ଆଗକୁ। ତାପରେ HCl ଓ NaOH ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି NaCl ଲବଣ, ସୋଡ଼ିୟମ କ୍ଲୋରାଇଡ୍ ଲବଣ ଓ ଜଳ ସୃଷ୍ଟି ହେଲା। ଦେଖ ତାର ରାସାୟନିକ ସମୀକରଣ ମୁଁ ଲେଖିଦେଇଛି, HCl NaOH ମିଶିଲେ NaCl ଆଉ H2O ସୃଷ୍ଟି ହେବ। ଏହା ବିଷୟରେ ମୁଁ ଅଲରେଡ଼ି କହିଛି ଡିଟେଲ୍ସ କେମିତି କେଉଁ ମେକାନିଜିମ୍ରେ ହୁଏ। ତାପରେ ଅମ୍ଳ ଓ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ଲବଣ ଓ ଜଳ ସୃଷ୍ଟି ହୁଏ। ଏହି ପ୍ରତିକ୍ରିୟାରେ ଅମ୍ଳ ଓ କ୍ଷାରକ ପରସ୍ପର ପରସ୍ପରର ପ୍ରଭାବ ବା ଗୁଣକୁ ପ୍ରତିହତ ବା ନିଷ୍ଫଳ କରୁଥିବାରୁ ଏହି ପ୍ରତିକ୍ରିୟାକୁ ପ୍ରଶମନୀକରଣ ପ୍ରତିକ୍ରିୟା କୁହାଯାଏ। ଦେଖ ଏଇ ଜାଗାରେ ଗୋଟେ କଥା ଯଦି ଲେଖିଦେବା ଠିକ୍ ହେବ, କ'ଣ ନା ଅମ୍ଳ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ଲବଣ ଜଳ ସୃଷ୍ଟି ହୁଏ, ସେଇ କଥାଟାକୁ ଏଠି ଆମେ ଏମିତି ଯୁକ୍ତ ଆକାର ଲେଖିଦେବା। କ'ଣ ନା ଅମ୍ଳ ପ୍ଲସ୍ କ୍ଷାରକ ତୀର ଚିହ୍ନ ଲବଣ ପ୍ଲସ୍ ଜଳ।